ବିଜେପି ଛାଡ଼ିଲେ ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। 2019ରେ ବ୍ରହ୍ମପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିଲେ ଏହି ବରିଷ୍ଠ ନେତା। ତେବେ 3,48,000ରୁ ଅଧିକ ଭୋଟ ପାଇଥିଲେ। ବିଜେପି ଛାଡ଼ିବା ପରେ ଭୃଗୁ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବିଜେପି ଛାଡ଼ିଛନ୍ତି ଭୃଗୁ ବକ୍ସିପାତ୍ର। ବର୍ତ୍ତମାନ ରାଜନୈତିକ କ୍ୟାରିୟର କଥା ବର୍ତ୍ତମାନ ପ୍ରଶ୍ନକୁ ଉଠୁଛି ଏବଂ କେଉଁ ଦଳକୁ ଯିବେ ତା ବି ଗୋଟିଏ ସସ୍ପେନ୍ସ ସୃଷ୍ଟି କରୁଛି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଭୃଗୁ ବକ୍ସିପାତ୍ର ଯିଏକି 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି, ସାଂଗଠନିକ ଦକ୍ଷତା ଅନୁସାରେ ତାଙ୍କର କାମ କରିଛନ୍ତି। ସେ ପୂର୍ବରୁ ମଧ୍ୟ ଜୟପୁର ବିଧାନସଭା ଆସନ ପାଇଁ ଲଢ଼ିଥିଲେ। ସେଇଭଳି ଭାବରେ 2019ରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ। 35.25 ଭୋଟ ସହିତ 3,48,000 ଭୋଟ ପାଇଥିଲେ। ଆଉ ଯେଉଁଭଳି ଭାବରେ ଚନ୍ଦ୍ରଶେଖର ସାହୁ ଯିଏକି ବିଜେଡ଼ିର ବିଜୟୀ ପ୍ରାର୍ଥୀ ହୋଇଥିଲେ ସାଂସଦ, ତାଙ୍କଠାରୁ 94,000 ଭୋଟରେ ସେ ବାହାରିଥିଲେ। ତେଣୁ ନିଶ୍ଚିତ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ପତ୍ରରେ ମଧ୍ୟ ସେ ଲେଖିଛନ୍ତି ଯେ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରୁଥିଲେ ଦଳ ପାଇଁ। ଦଳ ତାଙ୍କୁ ବର୍ତ୍ତମାନ ଅଲୋଡ଼ା କରିଦେଇଛି, ଅର୍ଥାତ୍ ଦଳରେ ତାଙ୍କର ଆଉ ଭୂମିକା ସେତେଟା ନାହିଁ। ଯଦି ଆମେ ଦେଖିବା ପ୍ରଦୀପ ପାଣିଗ୍ରାହୀ ଯିଏକି ବର୍ତ୍ତମାନ ସାଂସଦ ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁରରୁ ବିଜେପିର, ଯିଏକି ପୂର୍ବରୁ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ, ତ ତାପରେ ଭୃଗୁ ବକ୍ସିପାତ୍ରଙ୍କର କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା ବିଜେପି ଛାଡ଼ିବା ନେଇ। ଆଜି ସେ ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ସେ ହୁଏତ ବିଜେଡ଼ିରେ ଯୋଗ ଦେଇପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ହେମନ୍ତ, ଯଦି କହିବା ଟିକେଟ ଆଶାୟୀ ଥିଲେ ବିଜେପିରୁ, କିନ୍ତୁ ଟିକେଟ ମିଳିନଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ବିଜେପି ଏବଂ ବର୍ତ୍ତମାନ ଯଦି କହିବା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି ଏବଂ ବିଜେପି ମଧ୍ୟ ବ୍ରହ୍ମପୁର ଲୋକସଭା ସିଟ୍କୁ ନେଇ କୌଣସି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନି, ତେଣୁ କିଛି ସମୀକରଣ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରହ୍ମପୁର ଲୋକସଭା ପାଇଁ ବିଜେଡି ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଆଜି ହୁଏତ ସେଇ ତାଲିକା ଆସିପାରେ। ଆଉ ଯାହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ଯୋଗ ଦେଇ ବ୍ରହ୍ମପୁର ପାଇଁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ସେ ନେଇ ଦେଖାଯାଉ, ଅପେକ୍ଷା କରିବା କ'ଣ ରହୁଛି ସମୀକରଣ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଚନ୍ଦ୍ରଶେଖର ସାହୁ ଯିଏକି ବର୍ତ୍ତମାନର ସାଂସଦ ରହିଛନ୍ତି, ସେ ହୁଏତ ଯେଉଁଭଳି ଭାବରେ ବିଧାନସଭା ପାଇଁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ପଦବୀ ଦିଆଯାଇଛି। ଯେଉଁଭଳି ଭାବରେ ତାଙ୍କୁ ଆଜି ମଧ୍ୟ ତାଙ୍କ ଦଳର ଭାଇସ୍ ପ୍ରେସିଡେଣ୍ଟ ସହ ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋ କମିଟିର ମଧ୍ୟ ଅଧ୍ୟକ୍ଷ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଏଇ ଦୁଇଟି ଜିନିଷରୁ ଗୋଟେ ପ୍ରକାର ଇଙ୍ଗିତ ମିଳୁଛି, ସେ ହୁଏତ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ଯୋଗ ଦେଇପାରନ୍ତି, ହୁଏତ ସେ ବ୍ରହ୍ମପୁର ପ୍ରାର୍ଥୀ ହୋଇପାରନ୍ତି, ସାଂସଦ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଦ୍ୱିତୀୟ ଯେଉଁଭଳି ଭାବରେ ବିଜେଡ଼ିର ପ୍ରାର୍ଥୀ ତାଲିକା ମଧ୍ୟ ଆସିବାର ରହିଛି, ଆଉ ଯେଉଁଠି ଯେଉଁ 6ଟି ସାଂସଦ ପ୍ରାର୍ଥୀ ତାଲିକା ମଧ୍ୟ ଆସିବାର ରହିଛି, ଯେଭଳି ଭାବରେ ଜାଣିଛନ୍ତି ସେଥିରୁ ବ୍ରହ୍ମପୁର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି ଭାବରେ କିଛି ଭୃଗୁ ବକ୍ସିପାତ୍ର ମଧ୍ୟ ବିଜେଡ଼ିର ମିଶିବା ନେଇ ବା ଯୋଗଦାନ କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ରହିଛି।
ବିଲକୁଲ ଚର୍ଚ୍ଚା ଜୋର ଧରୁଛି ଏବଂ ଏଇ ଚର୍ଚ୍ଚା ମଧ୍ୟରେ କ'ଣ ନିଷ୍ପତ୍ତି ଆସୁଛି, ବିଜେଡିର କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।